ଜୟ ଜଗନ୍ନାଥ ଏବଂ ଆପଣମାନଙ୍କୁ ସ୍ୱାଗତ। ଏ ଖରାରେ ତ କୁଆଡ଼େ ଯାଇ ହେଉନି, ଘରର ବାଡ଼ି ବଗିଚାରେ କାମ କରି ସମୟ କଟିବା କଥା।
ଖରାଦିନେ ସବୁ ଗୋଲାପ ଗଛର ଫୁଲ ଛୋଟ ହେଇଯାଏ, କାହିଁକିନା ଗଛ ଗୁଡ଼ାକ ଆମ ଭଳିଆ ମଧ୍ୟ ଡିହାଇଡ୍ରେସନର ଶିକାର ହୁଅନ୍ତି। ତା ପାଇଁ କ'ଣ କରିବେ ନା, ଦେଖନ୍ତୁ, ମୁଁ ସବୁ ପାକଳ ପତ୍ର ସବୁ ଏମିତି ଛିଣ୍ଡେଇ ଦେଉଛି। ଏ ପାକଳ ପତ୍ର ସବୁ ଛିଣ୍ଡେଇ ଦେଉଛି, ଖାଲି କଅଁଳିଆ କଅଁଳିଆ ପତ୍ର ଯେତକ ସେତକ ରଖୁଛି। ଗଛର ପ୍ରାୟ ସବୁ ଛିଣ୍ଡେଇ ଦେଇଛି ମୁଁ ପାକଳିଆ ପତ୍ର। ତାହେଲେ କ'ଣ ହେବ ନା, ଯେମିତି ଆମର ଝାଳ ବାହାରେ, ତାଙ୍କର ମଧ୍ୟ ଗୋଟେ ପ୍ରୋସେସ୍ ଅଛି, ତାକୁ କହନ୍ତି ଟ୍ରାନ୍ସପିରେସନ୍। ତାଙ୍କର ୱାଟର ଲସ୍ ହୁଏ। ଆମେ ଦୁଇ ଓଳା ପାଣି ଦେଲେ ମଧ୍ୟ ଏ ଯେଉଁ ଖରା ଯୋଗୁଁ ଯେତିକି ତ ମାଟି ଶୁଖିଯାଏ ଶୁଖିଯାଏ, ତା ଛଡ଼ା ତାଙ୍କର ଟ୍ରାନ୍ସପିରେସନ୍ ରେଟ୍ ମଧ୍ୟ ଅଧିକା ହେଇଯାଏ। ଆଉ ଟ୍ରାନ୍ସପିରେସନ୍ଟା ଏଇ ପତ୍ର ମାଧ୍ୟମରେ ହୁଏ। ତ ଯେଉଁ ବୁଢ଼ା ପତ୍ର ଗୁଡ଼ାକ ସବୁ, ସେମାନଙ୍କର ଆଉ କିଛି ଉପଯୋଗିତା ନାହିଁ। ସେମାନେ ତାଙ୍କ ଗଛ ପାଇଁ ଖାଦ୍ୟ ତିଆରି କରିବାରେ ଏତେ ସକ୍ଷମ ନଥାନ୍ତି। ତେଣୁକରି ସେ ପତ୍ରମାନଙ୍କର କେବଳ ଖାଦ୍ୟ ସେମାନେ ଶୋଷଣ କରନ୍ତି ଆଉ ୱାଟର ଲସ୍ କରାନ୍ତି। ତେଣୁକରି ପତ୍ର ଗୁଡ଼ାକ ଛିଣ୍ଡେଇ ଦେବେ। ଛିଣ୍ଡେଇକିରି ସେ ପତ୍ର ଗୁଡ଼ାକ ଫୋପାଡ଼ିବେନି, ତାକୁ ସବୁ ସେଇ ଗଛ ମୂଳରେ ଦେଇଦେବେ।
ଖରା ଆଉ ବର୍ଷା ଦିନ ପାଇଁ ଗଛର ମୂଳରେ ମାନେ ଉପୁଡ଼ା ଯାଇଥିବା ଶୁଖିଲା ଘାସ କିମ୍ବା ଶୁଖିଲା ପତ୍ର ଦେବାଟା ବହୁତ ଦରକାର। ଏଟାକୁ କହନ୍ତି ମଲଚିଂ। ଆପଣମାନେ ଚାହିଁଲେ ମଲଚିଂର ଅର୍ଥଟା ଗୁଗୁଲରୁ ବି ବାହାର କରିଦେଇ ପାରିବେ। ଏମିତି ଦେଲେ କ'ଣ ହୁଏ ନା, ମାଟିଟା ଶୀଘ୍ର ଶୁଖେନି ଆଉ କିମ୍ବା ବର୍ଷା ହେଇକିରି ମାଟିଟା ଶୀଘ୍ର ଧୋଇ ହୁଏନି। ଗୋଟେ ପ୍ରୋଟେକ୍ସନ୍ ଦିଏ ସେ ମାଟିକି। ଏଇଟା ନିହାତି ଆପଣ କରିବେ। ଆଉ ତାପରେ ସେ ଯେଉଁ ପତ୍ର ଶୁଖିକିରି ଆଉ ପାଣି ପାଇକିରି ତ ଅଲ୍ଟିମେଟଲି ସେ ଖତରେ ବି କନଭର୍ଟେଡ଼ ହେଇଯିବ ଆଉ ଗଛ ପାଇଁ ବି ସେ ଉପକାରୀ ହେଇଯିବ। ଫୁଲ ଫୁଟି ସାରିଲା ପରେ ତାକୁ ଝଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବେନି। ନେମ୍ଫ ତଳକୁ 2-3 ଇଞ୍ଚ ଛାଡ଼ିକିରି ତାକୁ ଭାଙ୍ଗିଦେବେ, ତାହେଲେ ପୁଣି ତଳୁ ନୂଆ ଶାଖା ବାହାରିକିରି ନୂଆ ଫୁଲ ହେବ। ଆପଣମାନେ ଭାବୁଥିବେ, ଏ ଗଛ ମୂଳେ ଏତେ ଅନ୍ୟ ପ୍ରକାରର ଗଛ ଅଛି, ଉପାଡ଼ୁନାହାନ୍ତି କାହିଁକି? ଦେଖନ୍ତୁ, ଏ ଯେଉଁ ଗଛ ଉଠିଛି, ସେ ତାର ଆପେ ଉଠିଛି। ଭୁବନେଶ୍ୱରରେ ଏ ଗଛ ବହୁତ ଦେଖାଯାଏ। ଏଗୁଡ଼ା ଗୋଟେ ଛୋଟ ଛୋଟ ଗଛ, ତାର ଚେର ବହୁତ ସାନ, ଏ ଡିପ୍ ଯାଏନି, ତେଣୁ ଗଛ କିଛି କ୍ଷତି କରେନି। କିନ୍ତୁ ଗଛକୁ ମାନେ ଗଛ ତଳ ମାଟିକି, ତାମାନେ ମୂଳକୁ ସେ ଓଦା ରଖିବାରେ ସାହାଯ୍ୟ କରେ। ପାଣିଟାକୁ ରିଟର୍ନ କରିକି ରଖେ, ଇଭାପୋରେଟ୍ ହେବାକୁ ଦିଏନି। ତେଣୁକରି ଖରାଦିନେ ଆଉ ବର୍ଷା ଦିନେ ମୁଁ ଏ ଗଛ ଉପାଡ଼େନି। ବର୍ଷା ଦିନରେ ଏ ଗଛକୁ ରଖିବାର କାରଣ ହେଉଛି, ଜୋର ବର୍ଷା ମାଡ଼ରେ ମାଟି ଧୋଇ ହେବାର ଚାନ୍ସ କମ୍, କାହିଁକିନା ଇଏ ମାଟି ଉପରେ ଡାଇରେକ୍ଟ ବର୍ଷା ପଡ଼ିବାକୁ ଦିଏନି। କିନ୍ତୁ ବେଶୀ ବଢ଼ିଗଲେ ମୁଁ ଅଳ୍ପ କିଛି ଉପାଡ଼ିକିରି ଗୋଟେ ପତଳା ଲେୟାର ରଖେ, ମାଟିକି ଘୋଡ଼େଇକି ରଖିଲା ଭଳିଆ। ଆପଣଙ୍କ ଘରେ ଯଦି କତା ଅଛି ଆଉ କତା ଗୁଣ୍ଡ, ତାମାନେ କୋକୋପିଟ୍ ଅଛି, ଘରୁ ମଧ୍ୟ ଆପଣ କତାରୁ କୋକୋପିଟ୍ ବାହାର କରିପାରିବେ। ସେଗୁଡ଼ାକ ମଧ୍ୟ ଏଇ କୁଣ୍ଡ ଉପରେ ସବୁ ମୂଳରେ ବିଛେଇକି ଦେଲେ ସିଏ ମଧ୍ୟ ମଲଚିଂ କାମ କରେ। କିଛି ନହେଲେ ଆପଣ ଥାଲକୁଡ଼ି, ଦୟଣା, ଟେବୁଲ ଗୋଲାପ ଭଳିଆ ଗଛ ଏଇ କୁଣ୍ଡରେ ସବୁ ଲଗେଇ ପାରିବେ। ସେଗୁଡ଼ାକ ସବୁ ମାଡ଼ିବ ଏବଂ ସୁନ୍ଦର ସୁନ୍ଦର ଫୁଲ ଫୁଟିବା ସହିତ କୁଣ୍ଡକୁ ବା କୁଣ୍ଡର ମାଟିକୁ କଭର କରିକି ରଖିବ। ଏଇ ଖରା ସିଜନରେ ମୁଁ ୟୁରିଆ କି NPK ସାର କିଛି ଏଇ ଗଛ ମୂଳେ ଦିଏନି, କୌଣସି ଗଛ ମୂଳେ ଦିଏନି। ଗୋବର ସବୁ ରଖିଥାଏ, ଗୋବର ଗୁଣ୍ଡ କିମ୍ବା ଛେଳି ଲଣ୍ଡି, ସେଗୁଡ଼ାକ ସବୁ ଗୁଣ୍ଡ କରିକିରି ଶୁଖେଇକିରି ଗଛ ମୂଳରେ ଦିଏ ଆଉ ଗଛର ଭଲ ଗ୍ରୋଥ୍ ହୁଏ। ଆଉ ସିଏ ମଧ୍ୟ ପାଣିଟାକୁ କୁଣ୍ଡରେ ରଖେ, ଓଦା ରଖେ। ସବୁଠି ତ ଗୋବର ଆଉ ଛେଳି ଲଣ୍ଡି ମିଳିବନି, ତେଣୁକରି ଆପଣମାନେ ଚାହିଁଲେ ଆପଣଙ୍କ ଘର ରୋଷେଇରେ ଯେଉଁ ପରିବା ଚୋପା ବାହାରେ, ତାକୁ ଟିକେ ଶୁଖେଇକିରି ଗଛ ମୂଳେ ଯଦି ବିଛେଇ ଦେବେ, ସେ ମଲଚିଂ କାମ ବି କରିବ ଆଉ କମ୍ପୋଷ୍ଟ ମଧ୍ୟ ହେଇଯିବ। ତା ଛଡ଼ା ଚା କରିସାରିଲା ପରେ ଚା ପତିକି ଭଲକିରି ଧୋଇ ଶୁଖେଇ ତାକୁ ଗଛ ମୂଳେ ଦେଲେ ମଧ୍ୟ ଗଛର ଭଲ ଗ୍ରୋଥ୍ ହୁଏ। ଗଛର ଯେଉଁ ଡାଳରେ ଗ୍ରୋଥ୍ ବନ୍ଦ ହେଇଗଲାଣି, ସେ ଡାଳକୁ ଆପଣ ତଳୁ କାଟି ଦିଅନ୍ତୁ। ଆଉ କାଟି ଦେଇକିରି ସେ ଡାଳକୁ ଫୋପାଡ଼ନ୍ତୁନି, ତାକୁ ସେଇ ଗଛ ମୂଳରେ ପୁଣି ପୋତି ଦିଅନ୍ତୁ। ହୁଏତ ସେଥିରୁ ଆଉ ଗୋଟେ ନୂଆ ଗଛ ବାହାରିବ, ଯେଉଁଟାକି କଲମୀ ନୁହେଁ, ଆଉ ସେଇଟା ବହୁତ ଦିନ ବଞ୍ଚିବ। ଏମିତି ସବୁ ଉପାୟ କଲେ ଆପଣ ଗଛରେ ସବୁବେଳେ ଭଲ ଫୁଲ ପାଇବେ। ଆଜି ପାଇଁ ଏତିକିରେ ରହୁଛି। ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି କିଛିଟା ଆରୋମାଟିକ୍ ଗଛ, ଏଇ ଯେମିତି ଦେଖୁଛନ୍ତି, ସେ ବିଷୟରେ କିଛି କହିବା ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।